ତିର୍ତ୍ତୋଲ ବ୍ଲକ କନିମୂଳା ପଞ୍ଚାୟତ ନାରିଜଙ୍ଗ ଗ୍ରାମର ରଙ୍ଗଲତା ମଲ୍ଲିକ, ଯାହାଙ୍କର ବୟସ 70 ବର୍ଷ। ଅଣ୍ଟା ଭାଙ୍ଗିଗଲାଣି, ନଇଁ ନଇଁ ଯିବା ଆସିବା କରୁଛନ୍ତି। ସ୍ୱାମୀଙ୍କ ନାମ ରାମଚନ୍ଦ୍ର ମଲ୍ଲିକ, ବୟସ 80 ବର୍ଷ। ମୂଲ ମଜୁରୀ କରିପାରୁନାହାନ୍ତି, ଜମି ବାଡ଼ି ବି ଗୁଣ୍ଠେ ନାହିଁ। ସରକାର ଯୋଜନା ପରେ ଯୋଜନା କରିଚାଲୁଛନ୍ତି, ହେଲେ ପ୍ରକୃତ ଗରିବ ଲୋକମାନେ ବାଦ୍ ପଡ଼ୁଛନ୍ତି ଯୋଜନାରୁ। ଜ୍ୱଳନ୍ତ ଉଦାହରଣ ହେଲେ ରଙ୍ଗଲତା। 3 ମାସ ତଳେ ଜିଲ୍ଲାପାଳ ପଞ୍ଚାୟତ ଗସ୍ତ ବେଳେ ନାରିଜଙ୍ଗ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାପାଳ ଅଭିଭାଷଣ ମାଧ୍ୟମରେ ବିଦ୍ୟାଳୟର ଉନ୍ନତି ସହିତ ଗ୍ରାମର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ତଦାରଖ କରିଥିଲେ। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଗ୍ରାମର ସ୍କୁଲକୁ ଆସିଥିବାର ଖବର ପାଇ ନଇଁ ନଇଁ ରଙ୍ଗଲତା ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଶାସକ ଦଳର ପଞ୍ଚାୟତର ମୁରବୀ ଭଜହରି କରଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କୁ ଦରଖାସ୍ତ ସହିତ ଭତ୍ତା ପାଇଁ ଆବଶ୍ୟକୀୟ କାଗଜପତ୍ର ଜିଲ୍ଲାପାଳଙ୍କୁ ଦେଇଥିଲେ। ଭତ୍ତା ଯଥାଶୀଘ୍ର ହେବ ବୋଲି ଜିଲ୍ଲାପାଳ ରଙ୍ଗଲତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଏବେ ବି ଭତ୍ତା ପାଇବାରୁ ବଞ୍ଚିତ ଦଳିତ ମହିଳା। ଏଠି ପ୍ରଶ୍ନ ଉଠୁଛି, ପଞ୍ଚାୟତରେ ବଡ଼ ବଡ଼ ନେତା ଥିବାବେଳେ ଗରିବ ଲୋକଙ୍କ କାମ ହୋଇପାରୁନଥିବା ବେଳେ ବଡ଼ବଡ଼ିଆଙ୍କ ପକ୍କା ଘରଠାରୁ ସବୁ କାମ ହେଉଛି। ଯାହାଫଳରେ ନାରିଜଙ୍ଗା ଗ୍ରାମର ରଙ୍ଗଲତା ମଲ୍ଲିକଙ୍କୁ 70 ବର୍ଷ ହୋଇଥିବା ସତ୍ତ୍ୱେ ଭତ୍ତାରୁ ବଞ୍ଚିତ ହେଉଛନ୍ତି। ସରପଞ୍ଚଠୁ ଆରମ୍ଭ କରି ସ୍ଥାନୀୟ ଜିଲ୍ଲା ପରିଷଦକୁ ଓ ବ୍ଲକରେ ସମସ୍ତ କାଗଜପତ୍ର ଦେଇ ବାରମ୍ବାର ଜଣାଇବା ପରେ ବି ଭତ୍ତା ହୋଇପାରୁନଥିଲା। ଶେଷରେ ନିରାଶ ହୋଇଥିବା ରଙ୍ଗଲତା ଗ୍ରାମରେ ଜିଲ୍ଲାପାଳଙ୍କୁ ପାଇ ତାଙ୍କ ପାଖକୁ ଯାଇ ଦରଖାସ୍ତ ସହ ସମସ୍ତ କାଗଜପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ରଙ୍ଗଲତା ମଲ୍ଲିକଙ୍କ ଭତ୍ତା ତୁରନ୍ତ କରାଯିବ ବୋଲି ଜିଲ୍ଲାପାଳ ମହୋଦୟ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ତାହେଲେ ଗରିବଙ୍କ ଦୁଃଖ ବୁଝିବ କିଏ? ଜିଲ୍ଲାପାଳଙ୍କ ପ୍ରତିଶ୍ରୁତିକୁ ତଳିଆ କର୍ମଚାରୀ କର୍ଣ୍ଣପାତ କରୁନାହାନ୍ତି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।